ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମଃ ଆଚାର୍ଯ୍ୟପାଦାୟ ନିତାୟ କୃପାପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମ ତାରିଣେ। ନମଃ ଓଁ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟେ ନମୋ ନମଃ। ଉଗ୍ରಂ ବୀର ମହାବିଷ୍ଣୁಂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁं ନମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଶ୍ରୀଲ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ତାଙ୍କର ଗ୍ରନ୍ଥ ସେ ପ୍ରକାଶ କରିଛନ୍ତି। ମୁଁ ଜାଣିନି ଓଡ଼ିଆରେ ମିଳୁଛି କି ନାହିଁ। ମୁଁ ଖୋଜିଲି, ଇଂରାଜୀରେ ବି ଖୋଜିଲି, ମୁଁ ପାଇଲି ନାହିଁ। ବୋଧେ ତଳେ ଥିବ, ତଳେ ଅଫିସ ଘରେ ଥିବ। ଯାହା ବି ହଉନା କାହିଁକି, ସେ ବହୁତ ଗୁଡ଼ାଏ ଜଗନ୍ନାଥଙ୍କର ଯୋଉ ଲୀଳା, ରାଜାପୁର ଜଗନ୍ନାଥଙ୍କର ଲୀଳା ସେ ଉଲ୍ଲେଖ କରିଛନ୍ତି ଏବଂ ପରମ ପୂଜ୍ୟପାଦ ନିତ୍ୟଲୀଳାରେ ପ୍ରବିଷ୍ଟ ଶ୍ରୀଲ ପଙ୍କଜାଙ୍ଘ୍ରି ପ୍ରଭୁ ସେ ମଧ୍ୟ ଜଗନ୍ନାଥଙ୍କର ଲୀଳା ପ୍ରକାଶ କରିଛନ୍ତି ତାଙ୍କ ମୁହଁରୁ ଏବଂ ଭିନ୍ନ ଭିନ୍ନ ଲୋକମାନଙ୍କ ମୁହଁରୁ ଶୁଣିବା କଥା ମୁଁ ଆପଣଙ୍କୁ ମାନଙ୍କୁ ଆଜି ଏଇଠି ଉପସ୍ଥାପନ କରିବି। ତ ଏଠି ଶ୍ରୀଲ ଭକ୍ତିବିନୋଦ ଠାକୁର ସେ ନବଦ୍ୱୀପ ଧାମ ପରିକ୍ରମା ବା ନବଦ୍ୱୀପ ଧାମ ମାହାତ୍ମ୍ୟରେ ସେ ପ୍ରକାଶ କରିଛନ୍ତି।
ଏବଂ ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ ଯେମିତି ଅନନ୍ତ ସଂହିତାରେ ପ୍ରକାଶ କରାହେଇଛି ଯେ ଭଗବାନ ଅନନ୍ତ ଦେବଙ୍କୁ ଗୌରାଙ୍ଗ ମହାପ୍ରଭୁ ସେ କହୁଛନ୍ତି ଯେ ଏଇ ଯେ ମୋର ଧାମ, ଏ ନବଦ୍ୱୀପ ଧାମ, ଏଟା ବୃନ୍ଦାବନ ଧାମରୁ ଅଭିନ୍ନ ଏବଂ ମୁଁ ଶ୍ରୀ ଶ୍ରୀ ରାଧା କୃଷ୍ଣଙ୍କ ଠାରୁ ମଧ୍ୟ ମୁଁ ଅଭିନ୍ନ। ବୃନ୍ଦାବନରେ ମୁଁ ରାଧାକୃଷ୍ଣ ରୂପରେ ମୁଁ ଲୀଳାବିଳାସ କରେ ଏବଂ ଏଇ ନବଦ୍ୱୀପରେ ମୁଁ ଗୌରାଙ୍ଗ ମହାପ୍ରଭୁ ରୂପରେ ଲୀଳାବିଳାସ କରେ। ବୃନ୍ଦାବନ ଧାମ ଯେମିତି ମୋର ନିତ୍ୟ ଏବଂ ଅତ୍ୟନ୍ତ ପ୍ରିୟ ଏବଂ ମୁଁ ବୃନ୍ଦାବନ ଧାମ ଛାଡି ଏକ ପାଦ ମଧ୍ୟ ମୁଁ ବାହାରକୁ ବାହାରେ ନାହିଁ, ଠିକ ତଦ୍ରୂପ ଏଇ ନବଦ୍ୱୀପ ଧାମ ମଧ୍ୟ ମୋର ଅତ୍ୟନ୍ତ ପ୍ରିୟ ଏବଂ ଏଇ ନବଦ୍ୱୀପ ଧାମ ଛାଡି ମୁଁ ଗୋଟିଏ ପାଦ ମୋ ନବଦ୍ୱୀପ ଧାମର ବାହାରକୁ ଯାଏ ନାହିଁ। ଏଟା ମୋର ନିତ୍ୟ ଧାମ। ଏବଂ ବିଶେଷ କରି ଏଇ କଳିଯୁଗର ପ୍ରଥମ ସନ୍ଧ୍ୟାରେ ମୁଁ ଜଗନ୍ନାଥ ମିଶ୍ରଙ୍କର ଆଳୟରେ ଶଚୀମାତାଙ୍କର ଗର୍ଭରେ ଅବତୀର୍ଣ୍ଣ ହେବି, ଏଇ ସମ୍ପର୍କରେ କହୁଛନ୍ତି। ହଁ, ଏବଂ ମୋରି ଆଜ୍ଞାରେ, ମୋର ଇଚ୍ଛା ଅନୁସାରେ ପ୍ରତ୍ୟେକଟି ଧାମ, ପ୍ରତ୍ୟେକଟି ସିଦ୍ଧାଶ୍ରମ, ପ୍ରତ୍ୟେକଟି ପୁଣ୍ୟତୟା ନଦୀ, ପ୍ରତ୍ୟେକଟି କୁଣ୍ଡ, ପ୍ରତ୍ୟେକଟି ଏ ସମସ୍ତ ଶୈଳାଦି ବନ ରହିଛି, ସେଗୁଡାକ ସମସ୍ତେ ମୋରି ଆଜ୍ଞାରେ କଣ କରିବେ ନା ଏଇ ନବଦ୍ୱୀପ ଧାମରେ ସେମାନେ ବସତି ସ୍ଥାପନ କରିବେ। ଏଇଭଳି ଭାବରେ ଆମେମାନେ ଦେଖିବାକୁ ପାଉଛୁ ଯେ ଏଠି ସବୁ ନଦୀ, ସବୁ ତୀର୍ଥ, ଯେମିତି ପୁଷ୍କର ତୀର୍ଥ ରହିଛି, ହଁ, ଆମର ରହିଛନ୍ତି ନୈମିଷାରଣ୍ୟ ଆଉ କୁରୁକ୍ଷେତ୍ର ଇତ୍ୟାଦି ଇତ୍ୟାଦି ସବୁ ଗୁଡାକ ଧାମ ଏଠି ରହିଛନ୍ତି। ତ ଏଭଳି ଭାବରେ ଭଗବାନଙ୍କର ଇଚ୍ଛା କ୍ରମରେ ଏଠି ଜଗନ୍ନାଥପୁରୀ ଧାମ ମଧ୍ୟ ଅବସ୍ଥାନ କରୁଛି। ଯେମିତି ଜଗନ୍ନାଥପୁରୀରେ ଏକାଧାରରେ ତିନିଟି ଧାମ ସେଠି ଅବସ୍ଥାନ କରନ୍ତି। ଯୋଉଠି ଭଗବାନ ଶ୍ରୀ ଜଗନ୍ନାଥ ଦେବ ଯୋଉଠି ରହୁଛନ୍ତି ସେ ଜାଗାଟି ହଉଛି ନୀଳାଚଳ ଶ୍ରୀମନ୍ଦିର, ସେଟା ହଉଛି ଦ୍ୱାରକାର ପ୍ରକାଶ। ଆଉ ଯୋଉଠିକି ଭଗବାନ ଗୁଣ୍ଡିଚା ଯାତ୍ରା କରିକି ଯାଆନ୍ତି ରଥରେ ବସି, ମାଉସୀ ମା ଘରକୁ ଆମେ କହୁଛୁ, ସେ ଜାଗା ହଉଛି ବୃନ୍ଦାବନ। ଆଉ ଶ୍ରୀମନ୍ଦିର ଠାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଯୋଉ ବାଟ ସାହି, ଯୋଉଟା ମାନେ ଗୌଡ଼ ବାଟ ସାହି, ତ ସେଇଟା ହଉଛି ନବଦ୍ୱୀପ ଧାମ। ଏମିତି ଭଗବାନଙ୍କର ନିତ୍ୟ ଧାମ ଜଗନ୍ନାଥ ପୁରୀ, ଏଇ ଧାମରେ ବି ବୃନ୍ଦାବନ ରହିଛନ୍ତି ଏବଂ ନବଦ୍ୱୀପ ରହିଛନ୍ତି ଏବଂ ପୁରୀ ତ ଅଛନ୍ତି ଦ୍ୱାରକା ଧାମ ଏବଂ ଅନ୍ୟାନ୍ୟ ତୀର୍ଥ ମାନେ ମଧ୍ୟ ସେଠି ଅବସ୍ଥାନ କରୁଛନ୍ତି। ତ ଭଗବାନ ଶ୍ରୀ ଜଗନ୍ନାଥ ଦେବ ଏଇଠୁ କେମିତି ସେ ଆସିକି ଏଇ ନବଦ୍ୱୀପ ମାୟାପୁରରେ ପହଞ୍ଚିଲେ, ନବଦ୍ୱୀପ ମଣ୍ଡଳରେ ପହଞ୍ଚିଲେ, ସେ ସମ୍ପର୍କରେ ଶ୍ରୀଲ ଭକ୍ତି ବିନୋଦ ଠାକୁର ପୁରାଣରୁ ଗୋଟେ ଆଖ୍ୟାୟିକା ବର୍ଣ୍ଣନା କରୁଛନ୍ତି। ଥରକର ଘଟଣା, ସତ୍ୟ ଯୁଗରେ ଭଗବାନ ଜଗନ୍ନାଥ ପୁରୀରେ ସବୁଦିନ ଅବସ୍ଥାନ କରୁଛନ୍ତି, ସବୁବେଳେ ଅବସ୍ଥାନ କରୁଛନ୍ତି। କୌଣସି ଏକ ସମୟରେ ରକ୍ତବାହୁ ନା, ଏଇଟା ବୋଧେ ସପ୍ତମ ଶତାବ୍ଦୀର ଘଟଣା। ତ ରକ୍ତବାହୁ ନାମକ ଗୋଟେ ଯବନ ରାଜା ସେ ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ସବୁ ମନ୍ଦିର ଗୁଡାକ ଧ୍ୱଂସ କରୁଥିଲା ଏବଂ ମନ୍ଦିରରେ ଯୋଉ ଦେବାଦେବୀଙ୍କର ବିଗ୍ରହ ଥାନ୍ତି ସେମାନଙ୍କୁ ମଧ୍ୟ ନଷ୍ଟ କରିଦେଉଥିଲା। ଏବଂ ତାପରେ ସେ ପୁରୀ ଆଡକୁ ଅଗ୍ରସର ହଉଥାଏ, କାରଣ ପୁରୀର ଯୋଉ ଶ୍ରୀମନ୍ଦିର ରହିଛି ତାକୁ ବି ନଷ୍ଟ କରିବ ଏହି ଅଭିପ୍ରାୟରେ ତାଙ୍କ ସୈନ୍ୟ ସାମନ୍ତ ମାନଙ୍କୁ ନେଇକି ସେ ଅଗ୍ରସର ହଉଥାଏ। ଯେତେବେଳେ ସେବକମାନେ ଜାଣିଲେ, ସେମାନେ ସମସ୍ତେ ଅସ୍ଥିର ହେଇ ପଡ଼ିଲେ, କଣ କରାଯିବ। ତାପରେ ସମସ୍ତେ ଯାଇକି ଭଗବାନଙ୍କ ପାଖରେ ଗୁହାରି କଲେ, ହେ ଜଗନ୍ନାଥ ଦେବ, ରକ୍ତବାହୁ ନାମକ ଯୋଉ ଅସୁର, ଆସୁରିକ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେଇ ଆପଣଙ୍କର ଧାମ ଆଡ଼କୁ ଆଗେଇ ଆସୁଛି ସୈନ୍ୟ ସାମନ୍ତ ମାନଙ୍କୁ ନେଇକି, ଆପଣଙ୍କର ମନ୍ଦିର ହୁଏତ ଆକ୍ରମଣ କରିବ ଯେକୌଣସି ମୁହୂର୍ତ୍ତରେ ଏବଂ ଆପଣଙ୍କର କ୍ଷତି କରିବ। ଆପଣଙ୍କର କ୍ଷତି ଆମେ ମାନେ ସହିପାରିବୁନି। ୟା ଅପେକ୍ଷା ଆମର ମରଣ ହଉଛି ଶ୍ରେୟସ୍କର। ଆପଣ ହଉଛନ୍ତି ଆମର ପ୍ରାଣ ଠାରୁ ବଳି ଅଧିକ ପ୍ରିୟ। ଆପଣ କିଛି ଗୋଟେ ବିଧାନ କରନ୍ତୁ, ନିଜକୁ ସୁରକ୍ଷିତ କରନ୍ତୁ। ହଁ, ତାପରେ ଭଗବାନ ସେ ଜଗନ୍ନାଥ ଦେବ ଯୋଉ ବଡ ପଣ୍ଡାଙ୍କୁ ସେ ଆଦେଶ କଲେ ଯେ ଦେଖ, ଏଇ ଯୋଉ ଭକ୍ତମାନେ ସମସ୍ତେ ମତେ ପ୍ରାର୍ଥନା କରୁଛ, ତୁମେ ମାନେ ମୋର ନିତ୍ୟ ସେବକ, ତୁମେ ମାନେ ଧାମବାସୀ, ମୋର ଅତ୍ୟନ୍ତ ପ୍ରିୟ। ତ ଅନେକ ସମୟରେ ଏଇ ଯୋଉ ଭିନ୍ନ ଭିନ୍ନ ପ୍ରକାରର ବିପଦ ମୋ ଆଡକୁ ମାଡି ଆସେ, ଏଟା ମୋ ନିଜ ଇଚ୍ଛା ଅନୁସାରେ ମାଡି ଆସେ। କାରଣ ମୁଁ ଯେତେବେଳେ ବିପଦରେ ପଡୁଛି ବୋଲି ତୁମେ ମାନେ ଦେଖ, ତୁମେ ମତେ ମୋର ସୁରକ୍ଷା ପାଇଁ ତୁମେ ନିଜର ପ୍ରାଣକୁ ମଧ୍ୟ ବଳିଦାନ କରିବା ପାଇଁ ପ୍ରସ୍ତୁତ ଥାଅ। ଏଇଟା ହଉଛି ଶୁଦ୍ଧ ଭକ୍ତ ମାନଙ୍କର ଲକ୍ଷଣ, ଶୁଦ୍ଧ ଭକ୍ତିର ଲକ୍ଷଣ। ଯେମିତି ଭଗବାନ ଭକ୍ତଙ୍କ ପାଇଁ ପ୍ରାଣ ଦେବା ପାଇଁ, ମାନେ ପ୍ରାଣପଣେ ଭକ୍ତକୁ ରକ୍ଷା କରନ୍ତି, ଠିକ ତଦ୍ରୂପ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ଉଦ୍ୟମ କରିଥାନ୍ତି। ତାପରେ ଏବେ ଭଗବାନ ଜଗନ୍ନାଥ ଦେବ କହୁଛନ୍ତି ଯେ ସେତେବେଳକୁ ଭକ୍ତ ପ୍ରତି ଆହୁରି ଆସକ୍ତ ହେଇପଡ଼ନ୍ତି। ଯାହା ହଉନା କାହିଁକି, ତମେ ମାନେ ମତେ ମୋ ବିଗ୍ରହକୁ ଏଇ ମନ୍ଦିରରୁ ବାହାର କରିନିଅ ଏବଂ ତମେ ମୂଳ ରାସ୍ତାରେ ମତେ ନବନି, ହଁ, ମତେ ଜଙ୍ଗଲ ରାସ୍ତାରେ ନେଇକି ଯିବ। ଏବଂ ସେ ରକ୍ତବାହୁ ସେ ମୂଳ ରାସ୍ତା ଦେଇକି, ସେ ମେନ୍ ରାସ୍ତା ଦେଇକି, ମୁଖ୍ୟ ରାସ୍ତାରେ ସେ ପୁରୀ ଆଡ଼କୁ ଆସୁଛି। ପ୍ରକୃତ ପକ୍ଷରେ ମୋ ମନ୍ଦିରକୁ ସେ ଆକ୍ରମଣ କରିବା ତାର କଣ କ୍ଷମତା ରହିଛି? ସେ ମୋର ମନ୍ଦିରକୁ ଆକ୍ରମଣ କରିପାରିବନି, ମୁଁ ନିଜେ ରକ୍ଷା କରିପାରିବି ନିଜକୁ। କିନ୍ତୁ ଏସବୁ ବିପଦ ଗୁଡାକ ମୁଁ ଜାଣି ଶୁଣି ମୁଁ ପକାଇଥାଏ, ଯାହାଫଳରେ ମୋର ଭକ୍ତମାନେ ମୋ ପ୍ରତି ଆହୁରି ଆସକ୍ତ ହେବେ, ମୋ କଥା ଚିନ୍ତା କରିବେ। ଯାହା ହଉନା କାହିଁକି ମତେ ଏଠୁ ନେଇଯାଅ। ଆଉ ଜଗନ୍ନାଥଙ୍କର ନାନାଦି ପ୍ରକାରର ଭକ୍ତ ରହିଛନ୍ତି, ଯେଉଁମାନେ ବ୍ରାହ୍ମଣ ଭକ୍ତମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜଗନ୍ନାଥଙ୍କର ନିତ୍ୟ ପୂଜା କରନ୍ତି। ତା ମଧ୍ୟରୁ କିଛି କିଛି ବ୍ରାହ୍ମଣ ରହିଛନ୍ତି ଯେଉଁମାନେ ସୁପକାର, ଯେଉଁମାନେ ଭଗବାନଙ୍କ ପାଇଁ ଖାଦ୍ୟଦ୍ରବ୍ୟ ଭୋଗ ସେମାନେ ରାନ୍ଧନ୍ତି। ଆଉ କିଛି କିଛି ସେବକ ଅଛନ୍ତି, ସେମାନେ ହଉଛନ୍ତି ସିଂହାରୀ, ବଡ ସିଂହାରୀ ବା ଯେକୌଣସି ସିଂହାରୀ, ସେମାନେ ଜଗନ୍ନାଥଙ୍କୁ ସେମାନେ ବେଶ ପୋଷାକ କରନ୍ତି, ଜଗନ୍ନାଥଙ୍କର ଶୃଙ୍ଗାର କରନ୍ତି। ତ ଅନେକ କିଛି ଅଛନ୍ତି ପ୍ରତିହାରୀ, ଯୋଉମାନେ ଜଗନ୍ନାଥଙ୍କର ଯୋଉ ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ରହିଛନ୍ତି। ଠିକ ସେଭଳି ଭାବରେ ଜଗନ୍ନାଥଙ୍କର ସେବକ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ସେବକ ଅଛନ୍ତି ଯେଉଁମାନଙ୍କୁ ଦୈତାପତି କୁହାହୁଏ। ଏମାନେ ହଉଛନ୍ତି ଏଇ ବିଶ୍ୱାବସୁ ଶବର ଝିଅ ଲଳିତା, ଲଳିତାର ମାନେ ଅଂଶରେ ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି ବିଦ୍ୟାପତିଙ୍କ ଔରସରେ, ହଁ, ଲଳିତାଙ୍କ ପକ୍ଷରେ ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି ଏମାନେ ହଉଛନ୍ତି ଦୈତାପତି। ଏମାନେ ଜଗନ୍ନାଥଙ୍କର ଯୋଉ ଅଙ୍ଗ ସେବକ, ଏମାନେ ଅନେକ ସମୟରେ ଜଗନ୍ନାଥଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବାରେ ଏମାନଙ୍କର ଭୂମିକା ରହିଥାଏ। ଏଇଟା ହଉଛି ଏମାନଙ୍କର ସେବା। ତାପରେ ଏଇ ଯୋଉ ଦୈତାପତି ମାନେ କଣ କଲେ, ଶଗଡ଼ ଗାଡିରେ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ଏବଂ ସୁଦର୍ଶନ ଚକ୍ରଙ୍କୁ ଅତ୍ୟନ୍ତ ସାବଧାନତାର ସହିତ ମନ୍ଦିରରୁ ବାହାର କଲେ, କେହି ଜାଣିପାରିଲେ ନାହିଁ। ଶଗଡ଼ ଗାଡି କରି ସେମାନେ ଜଙ୍ଗଲ ରାସ୍ତାରେ ଗଲେ ଏବଂ ତାପରେ କଣ ଗଲେ ନା, ତାପରେ ସେମାନେ ଏଇ ଯୋଉ ନୌକା ସାହାଯ୍ୟରେ ବା ଜାହାଜ ସାହାଯ୍ୟରେ, ସେଇ ସମୟରେ ଯାହା ବ୍ୟବସ୍ଥା ଥାଏ, ସେମାନେ ଗଙ୍ଗାର ପ୍ରତିକୂଳ ଗତିରେ ସେମାନେ ଯାଇକି ଗୋଟେ ଜାଗାରେ ପହଞ୍ଚିଲେ। ସେଟା ହଉଛି ନବଦ୍ୱୀପ ଧାମ, ସୀମନ୍ତ ଦ୍ୱୀପ। ସେ ସୀମନ୍ତ ଦ୍ୱୀପରେ ସେଠି ପହଞ୍ଚିଲେ। ନବଦ୍ୱୀପ ଧାମରେ 9ଟା ଦ୍ୱୀପ ରହିଛି। ଗଙ୍ଗା ନଦୀର ପୂର୍ବ କୂଳରେ 4ଟା ଦ୍ୱୀପ ରହିଛି। ଏମିତି ଅନ୍ତର୍ଦ୍ୱୀପ, ମଧ୍ୟଦ୍ୱୀପ, ଗୋଦ୍ରୁମ ଦ୍ୱୀପ ଆଉ କି ଦ୍ୱୀପ, ଅନ୍ତର୍ଦ୍ୱୀପ ଏବଂ ସୀମନ୍ତ ଦ୍ୱୀପ। ଏବଂ ଗଙ୍ଗାର ପଶ୍ଚିମ ପଟରେ ରହିଛି 5ଟା ଦ୍ୱୀପ, କୋଳଦ୍ୱୀପ, ମଦଦ୍ରୁମ ଦ୍ୱୀପ, ଜହ୍ନଦ୍ୱୀପ, ରୁଦ୍ରଦ୍ୱୀପ ଆଉ ଋତୁଦ୍ୱୀପ, ଏଭଳି ଭାବରେ 9ଟା ଦ୍ୱୀପ ରହିଛି। ତ ଏଇ ଯୋଉ ସୀମନ୍ତ ଦ୍ୱୀପରେ ଆସି ସେମାନେ ପ୍ରବେଶ କଲେ ଏବଂ ସେଠି ଭଗବାନ ଜଗନ୍ନାଥ ଦେବ ସେଠି ଅବସ୍ଥାନ କରିବାକୁ ଲାଗିଲେ। ଏବଂ ସେଠିକାର ସେମାନେ ଯୋଉ ଶବର ମାନେ, ଯୋଉ ଦଇତାପତି ମାନେ ଆସିଥିଲେ, ଯେମାନେ ହଉଛନ୍ତି ଶବର ବଂଶର, ବିଶ୍ୱାବସୁ ଶବର ବଂଶର, ସେମାନେ ଏମାନେ କଣ କଲେ ନା ଜଗନ୍ନାଥଙ୍କୁ ଏଠି ରଖି ଜଗନ୍ନାଥଙ୍କର ହଁ। ଶବରଡାଙ୍ଗା, ଅର୍ଥାତ୍ ସେ ଯୋଉ ଶବର ସେବକ ମାନେ ସେଠି ଅବସ୍ଥାନ କରୁଥାନ୍ତି। ତେଣୁ ସେ ଶବର ଡାଙ୍ଗା କୁ ବର୍ତ୍ତମାନ ହଉଛି ଡାଙ୍ଗା ବୋଲି କୁହାହଉଛି। ଜଗନ୍ନାଥ ମନ୍ଦିର ପାଖରେ ଗ୍ରାମ ଅବସ୍ଥିତ ହୋଇଛି। ଏଠି ସେମାନେ ରହିଲେ, ଜଗନ୍ନାଥଙ୍କ ସେବା ପୂଜା ସବୁ କଲେ। ଏବଂ ତାପରେ ଭକ୍ତିବିନୋଦ ଠାକୁର ଏଟା ବି କହିଛନ୍ତି ଯେ ଜଗନ୍ନାଥଙ୍କର ଯୋଉ ବ୍ରହ୍ମ, ଜଗନ୍ନାଥ ବଳଦେବ ସୁଭଦ୍ରାଙ୍କର ଯୋଉ ବ୍ରହ୍ମ, ସେ ସବୁ ମୃଦଙ୍ଗରେ ନେଇକି ଆସିଥିଲେ, ମୃଦଙ୍ଗ ଭିତରେ ଲୁଚେଇକି ନେଇକି ଆସିଥିଲେ। ଯାହା ବି ହଉନା କାହିଁକି, ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ ଏବଂ ସୁଦର୍ଶନ ଚକ୍ର ଏଇ ସୀମନ୍ତ ଦ୍ୱୀପରେ ଆସି ଅବସ୍ଥାନ କଲେ। ଯାହା ହଉନା କାହିଁକି, କାଳକ୍ରମରେ ସେ ଯୋଉ ଭଗବାନ ଅନେକ ସମୟରେ କିଛି କିଛି ଜାଗାରେ ତାଙ୍କର ଯୋଉ ମନ୍ଦିର ଏବଂ ତାଙ୍କର ବିଗ୍ରହ ଅପ୍ରକଟ ହେଇଥିଲେ ସୁଦ୍ଧା ଭଗବାନ ନିତ୍ୟ ସ୍ୱରୂପରେ ଏଇ ଯୋଉ ନିତ୍ୟ ଧାମ, ତାଙ୍କର ଯୋଉ ଧାମରେ, ଏଟା ହଉଛି ତାଙ୍କର କ୍ୟାପିଟାଲ, ଏଟା ଏଠି ଅବସ୍ଥାନ କରନ୍ତି, ସବୁବେଳେ ଏଠି ଅବସ୍ଥାନ କରନ୍ତି ଜଗନ୍ନାଥ। ଯେମିତି ଯୁଗବତ ଭାବରେ ସେ ଜଗନ୍ନାଥ ପୁରୀରେ ଯେମିତି ଅବସ୍ଥାନ କରୁଛନ୍ତି, ଠିକ ସେଇଭଳି ଭାବରେ ଏଇ ନବଦ୍ୱୀପ ଧାମରେ ମଧ୍ୟ ସେ ଅବସ୍ଥାନ କରୁଛନ୍ତି ସୀମନ୍ତ ଦ୍ୱୀପରେ। ଆଉ ପରବର୍ତ୍ତୀ କାଳରେ କଣ ହେଇଛି ନା ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମସାମୟିକ ଜଣେ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦ ଭକ୍ତ, ଯାହାଙ୍କର ନାଁ ଥିଲା ଜଗଦୀଶ ଗାଙ୍ଗୁଲି, ଜଗନ୍ନାଥଙ୍କର ଭକ୍ତ ଥିଲେ। ଏବଂ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କ ସହିତ କଣ କରୁଥାନ୍ତି ନା ଜଗନ୍ନାଥ ପୁରୀ ଯାଉଥାନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ସାକ୍ଷାତ କରୁଥାନ୍ତି, ତାଙ୍କ ଭଗବାନଙ୍କ ଦର୍ଶନ କରୁଥିଲେ ଏବଂ ସେଇ ସଙ୍ଗେ ସଙ୍ଗେ ଶୁଣିଛନ୍ତି ଭକ୍ତମାନେ?
ପ୍ରଭୁଜୀ, ମଝିରେ ଟିକେ ଆପଣ ଅନମ୍ୟୁଟ ହେଇଯାଇଛନ୍ତି ପ୍ରଭୁ, ଆପଣ ଅଟୋମେଟିକଲି ଆଡମିଟ୍ ହେଇଯାଉଛନ୍ତି ପ୍ରଭୁ। ଆପଣ କୋହୋଷ୍ଟ ପ୍ରଭୁ, ଆପଣ ନିଜକୁ ଅନମ୍ୟୁଟ କରିପାରିବେ ପ୍ରଭୁଜୀ।
ଏବେ ଶୁଣା ଯାଉନି?
ଆଜ୍ଞା ପ୍ରଭୁଜୀ, ଶୁଣା ଯାଉଛି ପ୍ରଭୁଜୀ।
ଶୁଣା ଯାଉଛି, ହଉ। ଯାହା ହଉ, ମୁଁ ତ ବୁଝିପାରୁନି, ମୋ ରାତିରେ ନିଦ ହେଇଯାଏ, ଆଖି ବନ୍ଦ ହେଇଯାଏ। ଯାହା ହଉ ନା କାହିଁକି, Hear me?
Yes ପ୍ରଭୁଜୀ, ଆପଣଙ୍କର ଅଟୋମେଟିକଲି କେମିତି ପ୍ରଭୁ ଅନମ୍ୟୁଟ ହଉଛି?
ହଁ, ସେ ପୁରା ହଉଛି ପୁରା, ମୁଁ କିଛି ବୁଝିପାରୁନି। ଯାହା ବି ହଉ, ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ଚାଲିଛି, ଚାଲୁ।
ଆଜ୍ଞା ପ୍ରଭୁଜୀ।
ତ ଏଇ ଯେହେତୁ ଅନ୍ଧ ହେଇ ପଡିଲେ, ତେଣୁ ଯୋଉମାନେ ସାଥିରେ ସବୁ ଯାଉଥାନ୍ତି ସେମାନେ ୟାଙ୍କୁ ନେବା ପାଇଁ ଆଉ ଆଗ୍ରହ ପ୍ରକାଶ କଲେନି। କାରଣ ସେ ସମୟରେ ତ ଆଉ ଗାଡି ଫାଡି ସେମିତି କିଛି ବ୍ୟବସ୍ଥା ନଥିଲା, ଟ୍ରେନ ବସ୍ ଅନେକ ସମୟରେ ଚାଲି ଚାଲି ଯିବାକୁ ପଡୁଥାଏ, ପୁଣି ନଦୀ ପାର ହେବାକୁ ପଡୁଥାଏ, ଅନେକ ଗୁଡାଏ ଜାଗାରେ ସବୁ କର ଦେବାକୁ ପଡୁଥାଏ। ଗୋଟେ ଅନ୍ଧ ଲୋକକୁ ନେଇକି ସେମାନେ କାହିଁକି ବିପଦରେ ପଡିବେ? ଏଇ ଅବସ୍ଥାରେ ସେମାନେ ଯେତେବେଳେ ନେବାକୁ ପ୍ରସ୍ତୁତ ହେଲେ ନାହିଁ, ତାପରେ ଜଗଦୀଶ ଗାଙ୍ଗୁଲି ମନରେ ବହୁତ ବଡ କଷ୍ଟ ପାଇଲେ। ହାୟ ରେ ହାୟ, ମୁଁ ତାହେଲେ ଜଗନ୍ନାଥପୁରୀ ଯାଇପାରିବିନି, ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ମୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି, ତାହେଲେ ମୋର ଜୀବନରେ ଲାଭ କଣ ଅଛି? ତାହେଲେ ଭକ୍ତମାନେ ତାଙ୍କୁ କହୁଛନ୍ତି ଯେ ଆରେ ଭାଇ ଜଗଦୀଶ, ତୁମେ କେମିତି ଯିବ ଏଇ ଅବସ୍ଥାରେ? ଆଉ ତୁମେ ଯଦି ଏଇ ଅବସ୍ଥାରେ ତୁମେ ଯଦି ଯାଅ ମଧ୍ୟ କଷ୍ଟ କରିକି, ତମେ କଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ? ତମେ ତ ଅନ୍ଧ ହେଇଯାଇଛ, ତମେ କଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ? ତୁମେ ତ ଅନ୍ଧ ହେଇଯାଇଛ। ତେଣୁ ତୁମର ଏତେ କଷ୍ଟ କରିକି ନ ଯିବା ବରଂ ଭଲ, ତୁମେ ଏଇ ନବଦ୍ୱୀପ ଧାମରେ ରୁହ ଏବଂ ଏଇଠି ଭଗବାନଙ୍କର ନାମ ଜପ କର, ସ୍ମରଣ କର, କୀର୍ତ୍ତନ କର, ବେଶ। ତାପରେ ସେ କହୁଛନ୍ତି ଯେ ଦେଖ ଭାଇ, ମୁଁ ବା କେମିତି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବି? ଆରେ ଯାହାର ଆଖି ବି ରହିଛି, ସେ କଣ ଜଗନ୍ନାଥଙ୍କୁ ଦର୍ଶନ କରିବାର କ୍ଷମତା କଣ ଆଖିରେ ରହିଛି? ଆଉ ମୁଁ ତ ଏମିତି ଅନ୍ଧ ହେଇଯାଇଛି, ମୁଁ କେମିତି ଦର୍ଶନ କରିବି? କିନ୍ତୁ ମୋର କଥା ହଉଛି ଯେ ମୁଁ ଯାଇକି ମୋ ପ୍ରଭୁଙ୍କ ସାମ୍ନାରେ ମୁଁ ଛିଡା ହେବି, ମୋ ପ୍ରଭୁଙ୍କୁ ହାଜିରା ଦେବି, ମୋର ପ୍ରଭୁ ମତେ ଦେଖିବେ ଯେ ମୋର ଭକ୍ତ ଆସିଛି କରିକି। ତାଙ୍କର ଯୋଉ ଆଖିରେ କରୁଣା ଭରି ରହିଛି, ତାଙ୍କର ଯୋଉ କୃପା କଟାକ୍ଷ ମୋ ଉପରେ ପଡିବ, ମୋର ଜୀବନ ସାର୍ଥକ ହବ। ହଁ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କୃପା କଟାକ୍ଷ ଯେତେବେଳେ ମୋ ଉପରେ ପଡିବ, ମୋର ଜୀବନ ସାର୍ଥକ ହବ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଅଧରରୁ ମୁଁ ତାଙ୍କର ଯୋଉ ଅଧରରୁ ଶ୍ରୀମୁଖରୁ ମୁଁ ହରିକଥା ଶ୍ରବଣ କରିବି, ହରିନାମ କୀର୍ତ୍ତନ ଶ୍ରବଣ କରିବି ଭକ୍ତମାନଙ୍କର, ସେଇଥିପାଇଁ ମୁଁ ସେଠିକି ଯିବି। ମୋର କଣ କ୍ଷମତା ଅଛି ଜଗନ୍ନାଥଙ୍କୁ ଦେଖିବା ପାଇଁ? ପ୍ରକୃତ ପକ୍ଷରେ ଆମର କାହାର କ୍ଷମତା ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମର ଏଇ ଜଡ଼ ଚକ୍ଷୁରେ ଭଗବାନଙ୍କର ଚିନ୍ମୟ ବିଗ୍ରହକୁ ଆମେ କେମିତି ଦେଖିବା? ତଥାପି ଭଗବାନ କୃପା କରିକି ଆମକୁ ଦର୍ଶନ ଦଉଛନ୍ତି। କିନ୍ତୁ ଅସଲ କଥା ହଉଛି କଣ ନା, ଆମର ଦର୍ଶନ କରିବାର କ୍ଷମତା ଥାଉ ବା ନଥାଉ, ଭଗବାନ ଜଗନ୍ନାଥ ଦେବ ଯେତେବେଳେ ଆମକୁ ଦେଖନ୍ତି, ତାଙ୍କର କୃପା କଟାକ୍ଷରେ ଯେତେବେଳେ ଅନେଇ ଦିଅନ୍ତି ଚକା ନୟନ ମାଧ୍ୟମରେ, ସେତେବେଳେ ଆମର ଜୀବନ ଧନ୍ୟ ହେଇଯାଏ। ତାଙ୍କର କୃପା ଦୃଷ୍ଟି ଆମ ଉପରେ ବର୍ଷିତ ହୁଏ, ଜୀବନ ଧନ୍ୟ ହେଇଯାଏ ଏବଂ ଆମେ ଭଗବାନଙ୍କର ଦର୍ଶନ ଲାଭ କରିକି ନିଜକୁ ଧନ୍ୟାତି ଧନ୍ୟ ମନେ କରୁ। ଆଉ ବିଶେଷ କରି ସେଇଥିପାଇଁ କଣ ହୁଏ, ଆମର ଭକ୍ତମାନେ ସମସ୍ତେ ଯାଇକି ଗରୁଡ଼ ପଛରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଅନେକ ଲୋକ ମନେ କରନ୍ତି ଏତେ ଦୂରରୁ କାହିଁକି ଦର୍ଶନ କରିବା, ଯାଇକି ରତ୍ନ ମଣ୍ଡପରେ ଦର୍ଶନ କରିବା, ରତ୍ନ ମଣ୍ଡପକୁ ସ୍ପର୍ଶ କରିକି ଜଗନ୍ନାଥଙ୍କର ଦର୍ଶନ କରିବା। ଏଭଳି ଭାବରେ ମଧ୍ୟ କିଛି କିଛି ଲୋକ ସେମାନେ ମନେ କରନ୍ତି। ତ ମୋ କହିବା କଥା ହଉଛି, କିନ୍ତୁ ସେଇଟା ଠିକ ନୁହେଁ। ଆମେମାନେ ଯଦି ଅନ୍ୟତ୍ର ଯାଇକି ରହିବା, ଭଗବାନଙ୍କର ଦୃଷ୍ଟି ଆମ ଉପରେ ପଡିପାରେ ନ ପଡିପାରେ, କିନ୍ତୁ ଗରୁଡ଼ ପଛରେ ରହିକି ଦର୍ଶନ କରିବାର ଉଦ୍ଦେଶ୍ୟ ହଉଛି, ଗରୁଡ଼ ହେଉଛନ୍ତି ଭଗବାନଙ୍କର ପ୍ରିୟତମ ଭକ୍ତ ଏବଂ ସବୁବେଳେ ଆମେ ଯେମିତି ଆମର ପ୍ରିୟତମ ବ୍ୟକ୍ତିକୁ ଆମେ ସବୁବେଳେ ଦେଖୁ, ତାଙ୍କ ଉପରକୁ ଆମର ଆଖି ଚାଲିଯାଏ। ଯେହେତୁ ଗରୁଡ଼ ଦେବ ହଉଛନ୍ତି ଭଗବାନଙ୍କର ପ୍ରିୟତମ ଭକ୍ତ, ତେଣୁ ଗରୁଡ଼କୁ ଭଗବାନ ବାର ବାର ଅନାନ୍ତି ଏବଂ ଗରୁଡ଼ ଆଡ଼କୁ ଯେତେବେଳେ ଅନାନ୍ତି ଏବଂ ଆମେ ଯଦି ଗରୁଡ଼ ପଛରେ ରହିକି ଭଗବାନଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମକୁ ନିଶ୍ଚିତ ଭାବରେ ଦେଖିପାରିବେ, ଦେଖିବେ ଏବଂ ତାଙ୍କର କୃପା ଦୃଷ୍ଟି ଆମ ଉପରେ ପଡିବ। ସେଇଥିପାଇଁ ଗରୁଡ଼ ପଛରେ ରହିକି ଭଗବାନଙ୍କୁ ଦର୍ଶନ କରିବାର ଯୋଉ ବିଧି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି। ତ ଯାହା ହଉନା କାହିଁକି, ତ ଏଇଭଳି ଭାବରେ ସେ କଣ କହୁଛନ୍ତି, ସେ ଭାବୁଛନ୍ତି ଯେ ମୁଁ ଯିବି, କିନ୍ତୁ କେହି ନେଲେନି। ଯେତେବେଳେ ଜୀବନ ରଖିବା ରକ୍ଷା କରିବା ଆଉ କିଛି ମତଲବ ନାହିଁ, କିଛି ଇଣ୍ଟରେଷ୍ଟ ନାହିଁ। ତାପରେ ଦିନେ ଭଗବାନ ଜଗନ୍ନାଥ ଦେବ ସେ ଅତ୍ୟନ୍ତ କରୁଣାମୟ, ସମସ୍ତ କଥା ସେ। ତାପରେ ସେଦିନ ତାଙ୍କୁ ସ୍ୱପ୍ନାଦେଶ କରୁଛନ୍ତି ଯେ ହେ ଜଗଦୀଶ, ତମେ ପରମ ଭକ୍ତ, ପ୍ରତ୍ୟେକ ବର୍ଷ ତମେ ପାଖକୁ ଆସୁଥିଲ, ମତେ ଦର୍ଶନ କର, ତମେ ସବୁବେଳେ ମୋର ଭକ୍ତି କରୁଥାଅ, କିନ୍ତୁ ବର୍ତ୍ତମାନ ତୁମେ ଆସିପାରୁନା ଏବଂ ମନରେ କଷ୍ଟ କରୁଛ। ସେ ଯାହା ହଉନା କାହିଁକି, ତମେ ନ ଆସିପାରିଲେ କଣ ହବ? ମୁଁ ତୁମକୁ କଥା ଦଉଛି, ତମକୁ ମୁଁ ଆଶୀର୍ବାଦ କରୁଛି, ମୁଁ ଯାଇକି ମୋର ସ୍ୱରୂପରେ ମୁଁ ସେଠି ଅବସ୍ଥାନ କରିବି ଏବଂ ତୁମେ ମତେ ଦର୍ଶନ କରିପାରିବ। ପ୍ରଭୁ, ମୁଁ କେମିତି ଏଟା ସମ୍ଭବ ହବ? ତାହେଲେ ଭଗବାନ କହୁଛନ୍ତି ଯେ ଆଗାମୀ କାଲି ପ୍ରାତଃ କାଳରେ ପ୍ରତ୍ୟେକ ଦିନ ଭଳି ତୁମେ ଯେମିତି ଗଙ୍ଗା ସ୍ନାନ କରିବାକୁ ଯାଅ, ତୁମେ ଆଗାମୀ କାଲି ମଧ୍ୟ ତୁମେ ଗଙ୍ଗା ସ୍ନାନ କରିବାକୁ ଯିବ। ଏବଂ ଗଙ୍ଗା ସ୍ନାନ କରିବା ସମୟରେ ଗୋଟିଏ ମାନେ ତିନି ଖଣ୍ଡ ମାନେ ଯୋଉ କାଠ ଆସିକି ତମ ଦେହରେ, ତୁମ ମୁଣ୍ଡରେ ସ୍ପର୍ଶ କରିବ। ତୁମେ ଯେତେବେଳେ ଏ ତିନି ଖଣ୍ଡ କାଠ ତମେ ଯେତେବେଳେ ମାନେ ଦେଖିବ, ତମେ ମତେ ସେ କାଠକୁ ମୋର ଆଣିବ ତୁମେ, ଏବଂ ତାପରେ ଏଇଟା ତମେ ମୋର ମୂର୍ତ୍ତି ନିର୍ମାଣ କରିବ। ତ ଏଇଭଳି ଅବସ୍ଥାରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ ତାଙ୍କୁ ଆଦେଶ କଲେ, ତା ପରଦିନ ସକାଳେ ଅତ୍ୟନ୍ତ ଉତ୍ସାହର ସହିତ କୌଣସି ପ୍ରକାର ସେ ଗଙ୍ଗାରେ ଯାଇକି ଉପସ୍ଥିତ ହେଲେ, ମା ଗଙ୍ଗାଙ୍କୁ ପ୍ରଣାମ କଲେ ଏବଂ ଗଙ୍ଗା ଜଳରେ ସ୍ନାନ କରିବା ପାଇଁ ଗଙ୍ଗା ଭିତରକୁ ଗଲେ। ଆଉ ଯେମିତି ଗଙ୍ଗା ମାନେ ଶିରମଜ୍ଜନ କରୁଛନ୍ତି, ସେଇ ସମୟରେ ତିନି ଖଣ୍ଡ କାଠ ଆସିକି ତାଙ୍କ ମୁଣ୍ଡରେ ଲାଗିଲା। ଏବଂ ଯେମିତି କାଠ ଆସି ଲାଗିଛି, ଏଇ ଯୋଉ ଆଖିରେ ଯୋଉ ଦୃଶ୍ୟ ଚାଲି ଯାଇଥିଲା, ଦୃଷ୍ଟି ଶକ୍ତି ଚାଲି ଯାଇଥିଲା, ସଙ୍ଗେ ସଙ୍ଗେ ସେ ଦୃଷ୍ଟି ଶକ୍ତି ଫେରି ପାଇଲେ। ତାପରେ କୌଣସି ପ୍ରକାର ସେ କାଠ ତିନି ଖଣ୍ଡ ଆଣିକି କୂଳରେ ଲଗେଇଲେ ଏବଂ କୂଳରେ ଲଗେଇବା ପରେ ଗାଁବାସୀଙ୍କୁ ଡାକିଲେ, ଆରେ ଭାଇ ଦେଖ ଦେଖ, ଜଗନ୍ନାଥ ଦେବଙ୍କର ଦାରୁ ବିଗ୍ରହ ଆସି ଏଠି ଉପସ୍ଥିତ ହେଇଛି ଏବଂ ମୋର ତ ଦୃଷ୍ଟି ଶକ୍ତି ମୋର ଚାଲି ଯାଇଥିଲା, କିନ୍ତୁ ଏଇ ଯୋଉ ଦାରୁ ଜଗନ୍ନାଥଙ୍କର ଦାରୁ ସ୍ପର୍ଶ କରିବା ଫଳରେ ମୁଁ ମୋର ଦୃଷ୍ଟି ଶକ୍ତି ଫେରି ପାଇଛି। ଆସ ଆମେ ସମସ୍ତେ ଏଇ ଯୋଉ ଦାରୁକୁ ନେଇକି ଯିବା ଏବଂ ଭଗବାନଙ୍କର ବିଗ୍ରହ ନିର୍ମାଣ କରିବା। ସମସ୍ତେ ନେଇକି ଆସିଲେ, ବିଗ୍ରହ କାର୍ଯ୍ୟ ଆରମ୍ଭ ହବ। ଅନେକ ଗୁଡା ସବୁ ବଢେଇ ଆସିଲେ, କିନ୍ତୁ କାହାର କ୍ଷମତା ହେଲା ନାହିଁ ଏ ବିଗ୍ରହକୁ ନିର୍ମାଣ କରିବା ପାଇଁ। ତାପରେ କଣ କରିବେ, କଣ କରିବେ, କଣ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ। ଭଗବାନ ତାଙ୍କୁ ଆଦେଶ କରୁଛନ୍ତି, ସ୍ୱପ୍ନାଦେଶ, ଯେ ଜଗଦୀଶ, ଏଇଠି ଜଣେ ମୋର ପରମ ଭକ୍ତ ରହିଛି, ସେ ବର୍ତ୍ତମାନ କୁଷ୍ଠ ରୋଗରେ ସେ ହନ୍ତସନ୍ତ ହଉଛି ଏବଂ ତମେ ତା ପାଖକୁ ଯାଅ, ସେ କେବଳ ମାତ୍ର ମୋର ଏଇ ମୂର୍ତ୍ତି ନିର୍ମାଣ କରିପାରିବ। ତାପରେ ଖୋଜି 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 ସେ ଭକ୍ତ ପାଖକୁ ପହଞ୍ଚିଲେ ଏବଂ ଭକ୍ତକୁ କହିଲେ ଜଗନ୍ନାଥଙ୍କର ଆଦେଶର କଥା ଯେ ତୁମେ ହିଁ କରିପାରିବ। ତାପରେ ସେଇ କୁଷ୍ଠରୋଗୀ ଜଣକ ସେ କଣ କଲେ, ତାଙ୍କର ହାତ ଦେଖେଇଲେ, ଦେଖ ଭାଇ, ମୋର ଏଇ ଦେଖ ଆଙ୍ଗୁଳି ଗୁଡାକ କିଛି ନାହିଁ, ସବୁ ପୁରା ଏକଦମ ଶେଷ ହେଇଯାଇଛି, କେବଳ ମାତ୍ର ପାପୁଲି ରହିଛି, ତାହା ବି କିଛି କ୍ଷୟ ହେଇଗଲାଣି। ତ ଏଭଳି ଅବସ୍ଥାରେ ମୁଁ କେମିତି ଭାବରେ ଠାକୁରଙ୍କର ମୂର୍ତ୍ତି ନିର୍ମାଣ କରିବି? ଏଇଟା କଣ ମୋ ପାଇଁ ସମ୍ଭବ? ଆଉ ତା ଛଡା ମୁଁ ତ ବଡ ରୋଗରେ ମୁଁ ଆକ୍ରାନ୍ତ, ମୁଁ ଯଦି ଭଗବାନଙ୍କ ଦ୍ୱାରକୁ ସ୍ପର୍ଶ କରେ ତାହେଲେ ତ ମୋ ପକ୍ଷରେ ଏଇଟା ଅପରାଧ ହବ। ତାପରେ ଜଗଦୀଶ ଗାଙ୍ଗୁଲି କହୁଛନ୍ତି ଯେ ଦେଖ ଭାଇ, ତମେ ଯାହା କହୁଛ ଠିକ କହୁଛ, କିନ୍ତୁ ତମେ ଆଉ ଗୋଟେ କଥା ଚିନ୍ତା କର, ତମେ ବିଗ୍ରହ ନିର୍ମାଣ କରିବ, ଏଇଟା ହଉଛି ଜଗନ୍ନାଥଙ୍କର ଆଦେଶ। ଆଉ ତମେ ଯଦି ଜଗନ୍ନାଥଙ୍କର ଆଦେଶ ଯଦି ପାଳନ ନ କରିବ ତାହେଲେ ଅପରାଧ ହବ ନାହିଁ? ତମେ କୁଷ୍ଠରୋଗୀ, ତମେ ବିଗ୍ରହ ଦାରୁଙ୍କୁ ସ୍ପର୍ଶ କରିବାରେ ଯଦି କିଛି ପାପ ହୁଏ ତାର ଦାୟିତ୍ୱ ମୁଁ ନେଲି, କିନ୍ତୁ ଜଗନ୍ନାଥଙ୍କର ଆଦେଶକୁ ଅମାନ୍ୟ କରିବାରେ ଯୋଉ ପାପ ହବ ତମେ କଣ ତା ଗ୍ରହଣ କରିପାରିବ? ତାପରେ ସେ ତ କହିଲେ, ଆରେ ବାବା, ଏ ତ ମୁଁ ଆଚ୍ଛା ଧର୍ମ ସଙ୍କଟରେ ପଡିଲି, ଜଗନ୍ନାଥଙ୍କର ଆଦେଶକୁ ମୁଁ କେମିତି ଭାବରେ ଅବମାନନା କରିବି? ତ ଯାହା ହଉ ନା କାହିଁକି, ସେଇ ବ୍ୟକ୍ତି ଜଣକ ଭଗବାନଙ୍କର ବିଗ୍ରହ ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଇଗଲେ ଏବଂ ବହୁତ କଷ୍ଟରେ ଯେତେବେଳେ ନିର୍ମାଣ କରୁଛନ୍ତି, ତାଙ୍କର ଯୋଉ ହାତରୁ କଣ ହଉଛି ନା ରକ୍ତ ପୂଜ ଇତ୍ୟାଦି ସବୁ ବାହାରୁଛି। ଭଗବାନ ଦୟାମୟ ଭକ୍ତବତ୍ସଳ ଜଗନ୍ନାଥ ସେ କଣ କଲେ ନା ଏଇ ଯୋଉ କୁଷ୍ଠ ରୋଗୀ, ତାଙ୍କର ଯୋଉ ଭକ୍ତ, ପରମ ଭକ୍ତ, ତାଙ୍କର ଦୁଃଖ ଦେଖି ପାରିଲେନି, ତାଙ୍କର ହୃଦୟ ଦୟାରେ ବିଗଳିତ ହେଇ ପଡିଲା ଏବଂ ତାପରେ ସେଇ କୁଷ୍ଠ ରୋଗୀର କୁଷ୍ଠ ରୋଗକୁ ସେ ଦୂରୀକରଣ କରିଦେଲେ ଏବଂ ସେ କୁଷ୍ଠ ରୋଗୀ ଏକଦମ ସତେଜ ହେଇ ପଡିଲା ଏବଂ ତାପରେ ତାର ହାତର ଯୋଉ ଆଙ୍ଗୁଳି ଗୁଡାକ ସବୁ ଗଜେଇଗଲା ଏବଂ ଖୁବ ଶୀଘ୍ର ସେ ସୁନ୍ଦର ଭାବରେ ବିଗ୍ରହ ନିର୍ମାଣ କରିବାରେ ସମର୍ଥ ହେଲା ଏବଂ ବିଗ୍ରହ ତାପରେ ପ୍ରତିଷ୍ଠିତ ହେଲେ। ଏବଂ ଏଭଳି ଭାବରେ ଜଗଦୀଶ ଗାଙ୍ଗୁଲି ସେ ଜଗନ୍ନାଥଙ୍କର ବିଗ୍ରହକୁ ସେବା କରୁଛନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ବିଗ୍ରହ। ଏବଂ ପରବର୍ତ୍ତୀ କାଳରେ କାଳର ପ୍ରଭାବରେ ସେ ବିଗ୍ରହ କଣ ହେଇଗଲେ ନା, ସେ ଜଗଦୀଶ ଗାଙ୍ଗୁଲି ଚାଲିଯିବା ପରେ, ହୁଏତ ଗୋଟେ ଦିଟା ପିଢି ଚାଲିଯିବା ପରେ, ତାପରେ କଣ ହେଲା ନା, ବିଗ୍ରହଙ୍କ ପ୍ରତି ଅବହେଳା ହେଲା, ପୂଜା ହୁଏତ ଠିକ ଭାବରେ ହେଲା ନାହିଁ ଏବଂ ତାପରେ ସେ ମନ୍ଦିର ଯୋଉ ଥିଲା ସେ ଧସି ପଡିଲା ଏବଂ ଜଗନ୍ନାଥ, ବଳଦେବ, ସୁଭଦ୍ରା ସେମାନେ ଏକଦମ ମାନେ ଭୂଗର୍ଭକୁ ଚାଲିଗଲେ, ଅର୍ଥାତ୍ ପୁରା ପୋତି ହେଇ ପଡିଲେ ଏବଂ ଲୋକମାନେ ଭୁଲି ମଧ୍ୟ ଗଲେ ଯେ ଏଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା ବୋଲି। ପରବର୍ତ୍ତୀ କାଳରେ କଣ ହେଇଛି, ସେଇ ଜାଗାରେ, ହଁ, ସେଇ ଜାଗାରେ ଲୋକମାନେ ଭାବୁଥିଲେ ଯେ ଏଟା ଉଇ ହୁଙ୍କା ଅଛି, ପୁରା ଉଇ ହୁଙ୍କା ହେଇଯାଇଛି ଏବଂ ଲୋକମାନେ ସେଟା ଗୋଟେ ଦେବୀ ମନ୍ଦିର ଭାବିକି ସେଠି ଦେବୀ ବୋଲି ସେ ଉଇ ହୁଙ୍କାରେ ଯାଇକି ସବୁ ମନ୍ଦାର ଫୁଲ ସବୁ ଦଉଥାନ୍ତି। ଦିନେ ଦେଖିଲେ ଯେ ସେଇଠି ଗୋଟେ ଗଛ, ଫୁଲ ଗଛ ହେଇଛି ଏବଂ ସେ ଫୁଲ ଗଛରେ ଏକଦମ ନୀଳ ରଙ୍ଗର ସବୁ ଫୁଲ ଫୁଟୁଥାଏ। ତ ଦିନେ ଗୋଟେ ବ୍ରାହ୍ମଣ, ଯାହାଙ୍କର ନାମ ହଉଛି ଫଟିକ ଚାଟାର୍ଜୀ, ହଁ, ସେ ବ୍ରାହ୍ମଣ ଜଣେ ସେଠିକାର ପୂଜକ ଥିଲେ, ପୁରୋହିତ ଥିଲେ ଏବଂ ନାନା ପ୍ରକାର ପୂଜା କରୁଥାନ୍ତି, କାଳୀ ପୂଜା ମଧ୍ୟ କରୁଥାନ୍ତି। ହଁ, ଏବଂ ସେ ଯେତେବେଳେ ସେ ପାଖ ଦେଇକି ଯାଉଛନ୍ତି, ସେଇ ଉଇହୁଙ୍କା ପାଖରୁ ସେ ଯୋଉ ନୀଳ ଫୁଲ ଥିଲା, ସେଇ ପାଖରୁ ଗୋଟେ ଶବ୍ଦ, ପୁରା ସ୍ପଷ୍ଟ ଶବ୍ଦ ଭାସି ଆସୁଛି, "ମତେ ଟିକେ ପାଣି ଦିଅ, ମୁଁ ତୃଷାର୍ତ, ମତେ ପାଣି ଦିଅ, ମତେ ଉଦ୍ଧାର କର।" କିଏ କଣ କହୁଛି ଏ କଥା? କିନ୍ତୁ ସେଇ ଫୁଲ ଗଛ ପାଖରୁ ଶବ୍ଦଟା ଆସୁଛି। ତାପରେ ସେ ଜାଗାକୁ ସେ ଖୋଳିବାକୁ ଆରମ୍ଭ କଲେ, କିଏ କହୁଛି ଏ କଥା? ହଁ, ତାପରେ କିଛି ସମୟ ଖୋଳିବା ପରେ ଦେଖାଗଲା, ଏଇ ଯୋଉ ତିନିଟା ବିଗ୍ରହ, ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ଚତୁର୍ଥା ମୂର୍ତ୍ତି ସୁଦର୍ଶନ ଚକ୍ର, ଏବେ ଯୋଉ ବିଗ୍ରହ ଆମେ ମାନେ ଦର୍ଶନ କରୁଛୁ, ସେ ବିଗ୍ରହ ମାଟି ତଳେ ମିଳିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହଉଛି, ଏଇ ବିଗ୍ରହ ପ୍ରାୟ 200 ବର୍ଷ ବା 250 ବର୍ଷ ମାଟି ଭିତରେ ରହିବା ପରେ ମଧ୍ୟ ଏଇ ବିଗ୍ରହ କିଛି କ୍ଷତି ହେଇନଥିଲା, ଏକଦମ ସେଇଭଳିଆ ଅବସ୍ଥାରେ ଥିଲେ। ତାପରେ ଯାହା ହଉ ନା କାହିଁକି, ତାଙ୍କୁ ବାହାର କରାଗଲା, ପୁଣି ରଙ୍ଗ କରାହେଲା, ଅଭିଷେକ କରିକି ପ୍ରତିଷ୍ଠା କଲେ ଏବଂ ଛୋଟିଆ ଗୋଟେ ମନ୍ଦିର ଭିତରେ ତାଙ୍କୁ ସ୍ଥାପନ କରାଗଲା। ଏବଂ ପ୍ରତ୍ୟେକ ଦିନ କଣ ହଉଛି ନା, ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀ ପୂଜିତ ହଉଛନ୍ତି ଫଟିକ ଚାଟାର୍ଜୀ ନାମକ ଜଣେ ବ୍ରାହ୍ମଣଙ୍କ ଦ୍ଵାରା। ଏବଂ ପରବର୍ତ୍ତୀ କାଳରେ ଏଇ ବ୍ରାହ୍ମଣ ଯେତେବେଳେ ବୃଦ୍ଧ ହେଇଗଲେ, ତାପରେ ସେ ଚିନ୍ତା କରୁଛନ୍ତି, ହାୟ ହାୟ, ମୋର ତ କୌଣସି ପୁତ୍ର ସନ୍ତାନ ନାହାନ୍ତି, ମୋର ମାତ୍ର ସାତ ସାତଟା ଝିଅ ଏବଂ ମୁଁ କିଭଳି ଭାବରେ, ମୁଁ ଚାଲିଯିବା ପରେ ଜଗନ୍ନାଥଙ୍କର ଅବସ୍ଥା କଣ ହବ, କିଏ ବା ତାଙ୍କୁ ପୂଜା କରିବ? ଆଉ ତାଙ୍କର ଅବହେଳା ଯଦି ହୁଏ, ତାହେଲେ ହୁଏତ ହିଷ୍ଟ୍ରି ଯେମିତି ରିପିଟ କରେ, ଯେମିତି ଇତିହାସ ପୁରାରେ ଇତିହାସର ପୁନରାବୃତ୍ତି ହେଇଥାଏ, ଠିକ ସେଭଳି ଭାବରେ ପୁନର୍ବାର କଣ ଜଗନ୍ନାଥ ଦେବ ଏଭଳି ଅବହେଳିତ ହେବେ, ପୂଜା ପାଇବେନି? ଏ ତ ବଡ କଷ୍ଟର କଥା। ତେଣୁ ମୁଁ ବଞ୍ଚି ଥାଉ ଥାଉ ମତେ କିଛି ଉପାୟ କରିବାକୁ ପଡିବ, ଯାହାଫଳରେ ସେ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀଙ୍କର ଏବଂ ସୁଦର୍ଶନ ଚକ୍ରଙ୍କର ଯୋଉ ନିତ୍ୟ ପୂଜା, ସେଟା ଯେମିତି ଚାଲିଥାଏ। ଏମିତି ଅବସ୍ଥାରେ ଦିନେ ସେ ସ୍ୱପ୍ନ ଦେଖୁଛନ୍ତି, ଯୋଉଠି ଜଗନ୍ନାଥ ତାଙ୍କୁ କହୁଛନ୍ତି ଯେ ଫଟିକ, ତୁମେ ଏଇଟା ଇସ୍କନକୁ ତୁମେ ପ୍ରଦାନ କର। ଇସ୍କନରେ ଯିଏ ଆଚାର୍ଯ୍ୟ ଅଛନ୍ତି ଜୟପତାକା ସ୍ୱାମୀ, ତାଙ୍କ ପାଖକୁ ଯାଅ ଏବଂ ତାଙ୍କୁ ତୁମେ ମୋ କଥା କୁହ ଏବଂ ସେମାନେ ଏଟାକୁ ଗ୍ରହଣ କରିବେ, ମୋ ସେବା ଭାର ସେମାନେ ଗ୍ରହଣ କରିବେ। ତାପରେ ଯାହା ହଉନା କାହିଁକି, ସେ ଜଗନ୍ନାଥଙ୍କର କିଛି ସମ୍ପତ୍ତି ମଧ୍ୟ ଥାଏ, ଭୂମି ମାନେ ଇଏ କିଛି ଭୂ ସମ୍ପତ୍ତି, ବହୁତ ଭୂ ସମ୍ପତ୍ତି ଥାଏ। ତାପରେ ଜଗନ୍ନାଥଙ୍କର ଆଦେଶ ଯେମିତି ପାଇଲେ, ତାପରେ 1978 ମସିହା ଗୌର ପୂର୍ଣ୍ଣିମା ଦିନ ସେ କଣ କଲେ ନା, ଏଇ ଯୋଉ ଜଗନ୍ନାଥ ମନ୍ଦିର ଏବଂ ଯେତେ ପ୍ରକାର ଭୂ ସମ୍ପତ୍ତି ଥିଲା, ବିନା କୌଣସି ପ୍ରକାର ଡିମାଣ୍ଡରେ, ଗୋଟିଏ ପଇସା ସେ ନେଇନାହାନ୍ତି ଇସ୍କନ ପାଖରୁ ଏବଂ ନିସ୍ୱାର୍ଥପର ଭାବରେ ସେ କଣ କଲେ ନା, ଇସ୍କନ ହାତରେ ସମର୍ପଣ କଲେ। ସେଇଦିନ ଠାରୁ ବହୁତ ଗୁଡାଏ ଲୀଳା ସବୁ ରହିଛି। ସେଇଦିନ ଠାରୁ ଭଗବାନ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଦେବୀ, କଣ ହେଲା, ଶୁଣାଯାଉଛି ନା? Are you able to hear? ଆରେ, ମୁଁ କିଛି ବୁଝିପାରୁନି, ଆପଣମାନେ ଶୁଣି ପାରୁଛନ୍ତି କି ନାହିଁ?
Yes, Prabhuji, yes, Prabhuji. ଶୁଭା ଯାଉଛି ପ୍ରଭୁଜୀ।
ଓକେ, ଠିକ ଅଛି, ଠିକ ଅଛି।
Yes, Prabhuji, yes.
Okay. ତାପରେ ସେଭଳି ଭାବରେ ଭଗବାନ ପୂଜିତ ହେଇ ଆସୁଛନ୍ତି। ତ ଏଇ ଯୋଉ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀ ଏଠି ଅବସ୍ଥାନ କରୁଛନ୍ତି, ଏଇଠି ସମସ୍ତ ଲୋକମାନଙ୍କର ଭକ୍ତି ଏ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କର ଉପରେ ରହିଛି। ଏପରିକି ଯୋଉମାନେ ଅଣହିନ୍ଦୁ ମଧ୍ୟ, ମୁସଲମାନ ମାନେ ମଧ୍ୟ ଏଇ ଜଗନ୍ନାଥଙ୍କୁ ଅତ୍ୟନ୍ତ ସମୀହ କରି ଚଲାନ୍ତି, ଖୁବ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ଏବଂ ଭୟ ମଧ୍ୟ ପାଆନ୍ତି। ତ ଜଗନ୍ନାଥଙ୍କର ବହୁ ପ୍ରକାରର ଲୀଳା ସବୁ ରହିଛି। ବର୍ତ୍ତମାନ ତ ବୋଧେ ସମୟ ହେଇଗଲା ନା ସମୟ ହେଇନି? ଆଜି ଶୀଘ୍ର ସମୟ ଯାଉନି। ତ କୋଉ ଲୀଳା ମୁଁ କହିବି? ହଁ, ଗୋଟେ ଲୀଳା କହୁଛି, ଏକଦମ ରିସେଣ୍ଟ ଲୀଳା ମୁଁ ଭଗବାନଙ୍କର କହୁଛି। ଗୋଟେ ମୁସଲମାନ ମହିଳା, ସେ ମହିଳା କିଛି ବର୍ଷ ପୂର୍ବରୁ ବି ଆମେ ତାଙ୍କୁ ଦେଖିଛୁ, ଏବେ ବଞ୍ଚିଛନ୍ତି ନା ମରିଯାଇଛନ୍ତି ମୁଁ ଜାଣିନି। ସେ ସହରଡାଙ୍ଗାରେ ଜଣେ ମୁସଲମାନ ମହିଳା ରହନ୍ତି। ତାଙ୍କର ଦିଟା ନାତୁଣୀ, ତାଙ୍କର ଦିଟା ନାତୁଣୀ, କିନ୍ତୁ ସେ ଦିଟା ନାତୁଣୀ ତାଙ୍କର ଆଖି ଖରାପ ହେଇଯାଇଥିଲା। ତାପରେ ଏଇ ମୁସଲମାନ ମହିଳା ଏ ଜଗନ୍ନାଥଙ୍କର ପ୍ରତାପ କଣ ଜାଣନ୍ତି, ଜଗନ୍ନାଥଙ୍କର ମହିମା ସେ ଉପଲବ୍ଧି କରିଛନ୍ତି। କାରଣ ଏଠିକାର ଲୋକମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ତାଙ୍କର ମହିମା ସେମାନେ ଉପଲବ୍ଧି କରିଛନ୍ତି। ତ ଏଇ ମୁସଲମାନ ମହିଳା ଜଣକ ବୁଢୀ ସେଦିନେ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି ଏବଂ ଜଗନ୍ନାଥଙ୍କୁ କହୁଛନ୍ତି ମନରେ ମନରେ, ଦେଖ ଜଗନ୍ନାଥ, ତୁମର କେତେ ସୁନ୍ଦର ଆଖି, ଚକା ଚକା ଆଖି, କିନ୍ତୁ ମୋର ଦିଟା ନାତୁଣୀ, ଏମାନଙ୍କର ଦୃଷ୍ଟି ଶକ୍ତି ନାହିଁ, ଆଖି ଖରାପ ହେଇଯାଇଛି। ତୁମେ ପ୍ରଭୁ ଦୟାମୟ, ଏ ମୋର ନାତୁଣୀ ଦୁଇ ଜଣଙ୍କର ଦୃଷ୍ଟି ଶକ୍ତି ଫେରେଇ ଦିଅ। ମୁଁ ତମର ଆଖି ଯେମିତି ବଡ ବଡ ଦେଖାଯାଉଛି ନା, ବଡ ବଡ ଦିଟା ଦର୍ପଣ ମୁଁ କିଣିଦେବି ତମ ପାଇଁ। ତ ଏଭଳି ଭାବରେ ସେ ମାନତ କରିକି ଗଲେ ମନରେ ମନରେ। ଏବଂ ଯଦିଓ ଅନ୍ୟାନ୍ୟ ଡାକ୍ତରମାନେ ତାଙ୍କୁ ନିରାଶ ବାଣୀ ଶୁଣେଇଥିଲେ ଯେ ୟାଙ୍କର ଦୃଷ୍ଟିଶକ୍ତି ଫେରିବ ନାହିଁ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ଦୁଇଟା ନାତୁଣୀ ସେ କଣ କଲେ ନା ତାଙ୍କର ଦୃଷ୍ଟିଶକ୍ତି ସେ ଫେରି ପାଇଲେ। ଏବଂ ଦିନେ କଣ ହେଇଛି, ସେ ବୁଢୀ ଦିଟା ବଡ ବଡ ଆଇନା, ଗୋଲ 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 ଆଇନା, ଜଗନ୍ନାଥଙ୍କର ଯୋଉ ଆଖି ଡୋଳାର ସାଇଜର ଦିଟା ଆଇନା ସେ ଆଣିକି ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି, ପୂଜାରୀକୁ ଦଉଛନ୍ତି। ପୂଜାରୀ କହିଲେ, ଆରେ ଲୋକମାନେ ଫୁଲ ଆଣନ୍ତି, ଭୋଗ ଆଣନ୍ତି, ଆଉ କପଡ଼ା ଲତା ଆଣନ୍ତି, ଆଉ ନାନାଦି ପ୍ରକାର ସବୁ ଜିନିଷ ନେଇକି ଆସନ୍ତି, କିନ୍ତୁ ଆଇନା ନେଇକି ତ କେହି ଆସନ୍ତିନି। ବୁଢୀ ଆଇନା ନେଇକି ଆସିଛି, କଣ ଘଟଣା? ତାପରେ ବୁଢୀକୁ ପଚାରିଲାରୁ ବୁଢୀ ପୁରା ଘଟଣା ଖୋଲିକି କହିଲା। ବୁଢୀ ଖୋଲିକି କହିଲା। ଆଉ ଦିନ କଣ ହେଇଛି, ଏଇଟା ବି ରିସେଣ୍ଟଲି ଘଟଣା, ଏଇଟା ଆମେ ଶୁଣିଛୁ ଏବଂ ବେଶୀ ଦିନର ନୁହେଁ। ତ ଜଣେ ବ୍ୟକ୍ତି ଜଗନ୍ନାଥ ମନ୍ଦିରରୁ କିଛି ପ୍ରସାଦ ନେଇଛନ୍ତି। ଭାବିଲେ ଯେ ମୋର ଜଣେ ବନ୍ଧୁଙ୍କ ପାଇଁ ମଧ୍ୟ ମୁଁ ପ୍ରସାଦ ନେଇକି ଯିବି, ଏବଂ ତାଙ୍କର ବନ୍ଧୁ ଥିଲେ ଜଣେ ମୁସଲମାନ। ଏବଂ ସେ କଣ ହେଇଛି, ତାଙ୍କୁ ଯେତେବେଳେ ସେ ଖିଚୁଡ଼ି ପ୍ରସାଦ ଦେଲେ, ତାଙ୍କର ସେ ବନ୍ଧୁ କହିଲେ, ମୁଁ ଏଇଟା ଖାଇବିନି, ଆମେ ହଉଛୁ ମୁସଲମାନ ଧର୍ମାବଲମ୍ବୀ, ଆମେ କୌଣସି ପ୍ରକାର ଏଇ ଯୋଉ ପିତୁଳା ସେଇ ପ୍ରସାଦ ଆମେ ପାଇବୁନି। ଜଗନ୍ନାଥଙ୍କୁ ସେମାନେ ପିତୁଳା ଭାବୁଛନ୍ତି। ଆଉ ତାପରେ କଣ କଲା ଯେ ପ୍ରସାଦଟାକୁ ସେ ଫୋପାଡ଼ି ଦେଲା। ଫୋପାଡ଼ି ଦେବାରେ ସେଦିନ ରାତିରେ କଣ ହେଇଛି, ସତ ଘଟଣା ଏଇଟା। ସେଦିନ ରାତିରେ କଣ ହେଇଛି, ବଳରାମ ଏକଦମ ଯାଇକି ତା ଛାତି ଉପରେ ମାଡ଼ିକି ବସିଛନ୍ତି ଏବଂ ତାକୁ ଧମକଉଛନ୍ତି, ମାରିବା ପରେ ଏକଦମ ମାରିବା ପାଇଁ ପ୍ରସ୍ତୁତ। ହଁ, ସେ ବଦମାସ, ତୁ ଜାଣିନୁ ଯେ ମୋର ଭାଇର ଏ ପ୍ରସାଦ ଏ ତ୍ରିଭୁବନକୁ ପବିତ୍ର କରିଥାଏ। ମୋର ଭାଇର ପ୍ରସାଦ ପାଇବା ପାଇଁ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ତୋତେ ଯେତେବେଳେ ପ୍ରସାଦ ମିଳିଲା, ଏ ପ୍ରସାଦକୁ ଅବମାନନା କରି ତୁ ଫୋପାଡ଼ି ଦେଲୁ, ଆଜି ମୁଁ ତୋତେ ସର୍ବନାଶ କରିଦେବି, ତୋତେ ମୁଁ ଆଜି ସଂହାର କରିବି କହିକି ଯେତେବେଳେ ଏକଦମ ତାକୁ ଯେତେବେଳେ ବଳଦେବ ତାକୁ ଯେତେବେଳେ ତିରସ୍କାର କରୁଛନ୍ତି, ସେଇ ସମୟରେ ସେଠି ସୁଭଦ୍ରା ଦେବୀ ମଧ୍ୟ ଥିଲେ। ଏବଂ ସୁଭଦ୍ରା ଦେବୀ କହୁଛନ୍ତି, ଭାଇ ଏଇ ବଦମାସଟାକୁ ମାରିଦିଅ, ବଞ୍ଚିବାର ଅଧିକାର ନାହିଁ, ଏ ମୋ ଭାଇର ପ୍ରସାଦକୁ ଅବମାନନା କରିଛି, ମାରିଦିଅ ୟାକୁ, ମାରିଦିଅ। ତ ତାପରେ ସେ ଯୋଉ ରିକ୍ସାବାଲା, ଏଇଟା ଜଣେ ରିକ୍ସାବାଲା, ସେ ଥିଲେ, ସେ ରିକ୍ସାବାଲା ଜଣକ କଣ କରିଛନ୍ତି, ନା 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 ନା, ମତେ କ୍ଷମା କର, ମତେ କ୍ଷମା କର, ମତେ ମାରନି, ମତେ ମାରନି, ମୋର ବହୁତ ଭୁଲ ହେଇଯାଇଛି, ମତେ କ୍ଷମା କର।
ତାପରେ ବଳଦେବ ତାଙ୍କୁ କ୍ଷମା କରିଦେଲେ। ତାହା ପରଦିନ ସକାଳେ ସକାଳେ ହଁ କଣ ହେଇଛି ନା, ସେ ମନ୍ଦିରକୁ ଆସିଛି ଏବଂ ପୂଜାରୀକୁ କହୁଛି ଯେ ପୂଜାରୀ ଭାଇ, ଦୟାକରି ଟିକେ ପ୍ରସାଦ ଦବ। ତ ପୂଜାରୀ ଦେଖିଲେ ଯେ ପ୍ରସାଦ ପୁରା ଶେଷ ହେଇଗଲା। ନା, ଯେମିତି ହେଲେ ବି ଟିକେ ଦିଅ, ନହେଲେ ମୁଁ ମରିଯିବି। କହିଲେ କଣ ହେଇଛି? ସବୁ ଘଟଣା ସେ ଖୋଲିକି କହିଲା। ତାପରେ କୌଣସି ଗୋଟେ ଜାଗାରେ ଛୋଟିଆ ଗୋଟେ ଯୋଉ ହାଣ୍ଡିରେ ଅଳ୍ପ ଟିକେ ପ୍ରସାଦ ଥିଲା, ସେଇଠି ତାକୁ ଦେଲା। ସେ ବ୍ୟକ୍ତି ପ୍ରସାଦ ଖାଇକି ମାନେ ଭଲରେ ରହିଲେ। ଏଭଳି ଭାବରେ ଅନେକ ଗୁଡାଏ ସବୁ ଲୀଳା ରହିଛି। ବର୍ତ୍ତମାନ ସେଗୁଡାକ ମୋର ମନେ ପଡୁନି। ଯଦି କୌଣସି ଭକ୍ତ ଯଦି ଜାଣିଥାନ୍ତି, ସେ କହିଲେ ହୟତ ମୋର ମନେ ପଡିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ ପଚାରି ପାରନ୍ତି। ହରେ କୃଷ୍ଣ। ଯଦି ପ୍ରଶ୍ନ ନଥାଏ, ତାହେଲେ ଏଇଠି ରଖିବା ଆଜି।
ହଉଛି ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଶ୍ରୀକାନ୍ତ ପ୍ରଭୁ।
ବୁଝିପାରୁଛନ୍ତି? ଆପଣ ଶରୀରଗତ ଜ୍ଞାନରେ ରହୁଛନ୍ତି, ଆପଣ ଭାବୁନାହାନ୍ତି ସେବକ ବୋଲି।
ପ୍ରଭୁଜୀ, ପ୍ରଭୁଜୀ, ଧନ୍ୟବାଦ ଆପଣଙ୍କର ଶରୀର ଅସୁସ୍ଥ ପରେ ମଧ୍ୟ ଆପଣ
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ଆଜ୍ଞା।
ହରେ Krishna, ଦଣ୍ଡବତ ପ୍ରଣାମ।
Yes,
ଆଜି ଆପଣ ଯୋଉଗୁଡାକ ମାନେ ଇସ୍କନ ଭକ୍ତ ମାନେ ସମସ୍ତେ ହୁଏତ ଯୋଉମାନଙ୍କୁ ଗୋଚର ନାହିଁ, ଆମ ମାନଙ୍କୁ ଆପଣ ଯୋଉଭାବରେ ବିସ୍ତୃତ।